ସ୍ନୋଫ୍ଲେକ୍। ଅନେକ ଦିନ ପୂର୍ବେ ଡାଙ୍କାଷ୍ଟର ନାମକ ଏକ ଛୋଟିଆ ସହରରେ, ଯାହା ସଂଯୁକ୍ତ ଏବଂ ମୈତ୍ରୀପରାୟଣ ଲୋକଙ୍କ ଦ୍ୱାରା ପୂର୍ଣ୍ଣ ଥିଲା, ସ୍ନାଇଡର ପରିବାର ରହୁଥିଲା। ଏହି ପ୍ରେମପୂର୍ଣ୍ଣ ତିନିଜଣିଆ ପରିବାରରେ ଥିଲେ କର୍ଟ, ଅଲିଭିଆ ଏବଂ ରବ୍। ଏହା ସେମାନଙ୍କର ସର୍ବାଧିକ ପସନ୍ଦର ସମୟ ଥିଲା, ଶୀତଦିନ। ଡାଙ୍କାଷ୍ଟରରେ ଶୀତଦିନ ଅତି ସୁନ୍ଦର ଥିଲା। ରାସ୍ତାଗୁଡ଼ିକ ଧଳା ବରଫ ଚାଦରରେ ଆଚ୍ଛାଦିତ ରହୁଥିଲା ଆଉ ପିଲାମାନେ ବରଫ ଗୋଲା ଓ ବରଫ ମାନବ ତିଆରି କରି ଚାରିଆଡ଼େ ଖେଳୁଥିଲେ। ଦିନେ ବରଫ ପଡ଼ିବା ଆରମ୍ଭ ହେବା ବେଳେ ପିଲାମାନେ ଖେଳିବା ପାଇଁ ବାହାରକୁ ଧାଇଁଗଲେ। କର୍ଟ ମୋଟର ଚଲାଇବା ରାସ୍ତାରୁ କୋଦାଳରେ ବରଫ କାଢୁଥିଲେ ଆଉ ଆଖପାଖର ପିଲାଙ୍କ ସହ ଖେଳୁଥିବା ରବ୍ ଉପରେ ନଜର ରଖୁଥିଲେ। ଶୁଣୁଛ, ଚା ପ୍ରସ୍ତୁତ।
ଆସୁଛି ପ୍ରିୟେ।
ସେମାନେ ଏକ ସୁଖୀ ପରିବାର ଥିଲେ ଆଉ ସେମାନେ ତାଙ୍କ ପୁଅ ରବ୍କୁ ବହୁତ ଭଲ ପାଉଥିଲେ। ହେଲେ ସ୍ନାଇଡର ସର୍ବଦା ଆଶା କରୁଥିଲେ ଯେ ପରୀମାନେ ତାଙ୍କୁ ଏକ କନ୍ୟା ସନ୍ତାନ ଦେଇ ଆଶୀର୍ବାଦ କରିବେ। ଖେଳୁଥିବା ସେହି ଛୋଟ ଛୋଟ ଝିଅଙ୍କୁ ଦେଖ, କେତେ ସୁନ୍ଦର ଦିଶୁଛନ୍ତି ନା? ମତେ ମୋ ନିଜର ଗୋଟିଏ କନ୍ୟା ସନ୍ତାନ ଦରକାର, ଯେମିତି ମୁଁ ତାହା କେଶ କୁଣ୍ଡାଇ ପାରିବି, ତାକୁ ଭଲ ଭଲ ପୋଷାକ ପିନ୍ଧାଇ ପାରିବି। ସେମାନେ ଝରକା ପାଖରେ ଠିଆ ହୋଇଥିବା ବେଳେ କର୍ଟ କେତେଜଣ ଝିଅଙ୍କୁ ତୁଷାର ମାନବ ତିଆରି କରୁଥିବାର ଦେଖିଲା।
ପ୍ରିୟେ, ମୋର ଏକ କଳ୍ପନା ଅଛି। ଦିନଟା ବହୁତ ସୁନ୍ଦର ହେଇଛି। ଚାଲ ଆମେ ଯାଇ ରବ୍ ସହ ଗୋଟେ ତୁଷାର ମାନବ ତିଆରି କରିବା।
ଏହା ଅତି ଭଲ କଥା। ମୁଁ ଯାଇ ଆମ ଗ୍ୟାରେଜରୁ ଉପକରଣ ସବୁ କାଢି ଆଣୁଛି।
ଆମେ ଏକ ବରଫ ଝିଅ ପିଲା ତିଆରି କରିପାରିବା। ସେ ଆମ ନିଜ ଝିଅ ହେବ। ଆମେ ତାକୁ ବହୁତ ଭଲ ପାଇବା।
ତାହା ଅତି ବିସ୍ମୟକର ହେବ। ଆଉ ତେଣୁ କର୍ଟ ତାର ଖୋଦନ ଉପକରଣ ସବୁ ବାହାର କଲା। ରବ୍ ବରଫର ଗୋଲା ତିଆରି କରୁଥିଲା ଆଉ ଅଲିଭିଆ ସେମାନଙ୍କ ପାଇଁ ଗରମା ଗରମ କଫି ତିଆରି କରିବାକୁ ଘର ଭିତରକୁ ଯାଇଥିଲା। ସେମାନେ ଏକ ଛୋଟ ବରଫ କଣ୍ଢେଇକୁ ଆକାର ଦେବା ଆରମ୍ଭ କଲେ। ପ୍ରଥମେ ସେମାନେ ତାର ଶରୀର ତିଆରି କଲେ, ତାପରେ ଛୋଟ ଛୋଟ ହାତ, ଛୋଟ ଛୋଟ ପାଦ ଆଙ୍ଗୁଠି ସହ ଗୋଡ଼ ତିଆରି କଲେ।
ଚାଲ ବାପା, ଏବେ ତାର ମୁଣ୍ଡ ତିଆରି କରିବା। ସତରେ ବହୁତ ମଜା ଆସିବ। ସାନ ସ୍ନୋଫ୍ଲେକ୍ର ଗଠନ ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରୁନି।
ସ୍ନୋଫ୍ଲେକ୍, ଆମେ ତାକୁ ତାହା ହିଁ ଡାକିବା।
ତାପରେ ସେମାନେ ତାର ଚିବୁକ ଖୋଦିଲେ, ଏକ ସୁନ୍ଦରିଆ ନାକ ଓ ଦୁଇଟି ସୁନ୍ଦର ଆଖି ଖୋଦିଲେ। ସେ ଯତ୍ନ ସହକାରେ ତାର ଓଠ ଖୋଦିଲା ଆଉ ସ୍ନୋଫ୍ଲେକ୍ ସେଠି ଠିଆ ହେଇଥିଲା, ସମ୍ପୂର୍ଣ୍ଣ ଏବଂ ପ୍ରସ୍ତୁତ। ଠିକ୍ ସେତିକି ବେଳେ ବରଫ ପଡ଼ିବା ଅଟକିଗଲା। ବାଦଲ ଭିତରୁ ଉଙ୍କି ମାରି ସୂର୍ଯ୍ୟ ବାହାରି ଆସିଲେ। ସ୍ନୋଫ୍ଲେକ୍ ଉପରେ ତାଙ୍କ କିରଣ ପକାଇଲେ ଆଉ ହଠାତ୍ ଟିକିଏ ଶ୍ୱାସ ବାହାରିଲା। ଆଶ୍ଚର୍ଯ୍ୟରେ କର୍ଟ ଟିକେ ପଛେଇଗଲା। ରବ୍ ଉତ୍ତେଜନାରେ ଚିତ୍କାର କଲା।
ମାମା, ସ୍ନୋଫ୍ଲେକ୍ ଜୀବନ୍ତ!
ହେ ପ୍ରଭୁ, ସେଇଟା କଣ ଥିଲା?
ରବ୍ର ମୁହଁ ଉତ୍ତେଜନାରେ ଚମକି ଉଠିଲା ଯେବେ ତା ଆଖି ସ୍ନୋଫ୍ଲେକ୍ର ଆଖି ସହ ମିଶିଲା ଆଉ ସେମାନଙ୍କ ଆଡୁ ଚାହିଁ ହସିବା ବେଳେ ତା ଓଠ କଣ୍ଟାଇ କୋଳି ପରି ଲାଲ ହୋଇଗଲା। କଣ ହେଲା ଦେଖିବାକୁ ଅଲିଭିଆ ବାହାରକୁ ଧାଇଁଗଲା। ବିସ୍ମୟକର ଭାବେ ସ୍ନୋଫ୍ଲେକ୍ ତା ଆଡକୁ ବୁଲିଲା, ନିଜ ଦେହରୁ ଅଲଖା ବରଫ ସବୁ ଝାଡ଼ିଦେଲା। ହେ ପ୍ରଭୁ, ଏହା ଏକ ଚମତ୍କାର! ପରୀମାନେ ବାସ୍ତବରେ ଆମକୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ସେମାନେ ଆନନ୍ଦ କଲେ, ସ୍ନୋଫ୍ଲେକ୍କୁ ଘର ଭିତରକୁ ନେଇଗଲେ। ସ୍ନୋଫ୍ଲେକ୍ ଶୀଘ୍ର ବଡ଼ ହେଲା। ପ୍ରତିଦିନ ସେ ଆହୁରି ବଢୁଥିଲା ଓ ତତ୍ପର ହେଉଥିଲା। ସହରର ସବୁ ପିଲାମାନେ ଆସି ସ୍ନୋଫ୍ଲେକ୍ ସହିତ ଖେଳୁଥିଲେ। ଦିନେ ଶୀତଦିନ ବିତିଯିବା ପରେ ସ୍ନୋଫ୍ଲେକ୍ ପୃଥିବୀ ଓ ଆକାଶର ପରୀମାନଙ୍କ ବିଷୟରେ ତା ମାଙ୍କୁ କହିଲା। ପାଣିର ପରୀମାନେ ମୋ ପାଇଁ ଅପେକ୍ଷା କରୁଛନ୍ତି ଆଉ ସୂର୍ଯ୍ୟ ଯେବେ ଅଧିକ ଉଜ୍ଜ୍ୱଳ ହେବେ, ମୁଁ ସେମାନଙ୍କ ସହ ଯୋଗଦେବି। ଦୟାକରି ଚିନ୍ତା କର ନାହିଁ, ମୁଁ ଯିବା ପୂର୍ବରୁ ତୁମେମାନେ ନଦୀ କୂଳରେ ମୋତେ ଦେଖିବାକୁ ସକ୍ଷମ ହେବ। ଆଉ ମୋ ସ୍ନୋଫ୍ଲେକ୍, ତୁ କଣ କହୁଛୁ? ମୁଁ ତୋତେ କୁଆଡ଼େ ବି ଯିବାକୁ ଦେବିନି। ମା, ମତେ ଯିବାକୁ ହେବ। ତୁମେ ଦେଖ, ମୁଁ ହେଉଛି ଜଳଚକ୍ରର ପରୀ। ହେଲେ ଚିନ୍ତା କରନି, ମୁଁ ଫେରି ଆସିବି। ହେଲେ ତୁ କୁଆଡ଼େ ଯିବୁ ଝିଅ? ମୁଁ ଝରର ତଳକୁ ବହିଯିବି ଆଉ ନଦୀକୁ ଭର୍ତ୍ତି କରି ସହରରେ ସମସ୍ତଙ୍କୁ ପାଣି ଯୋଗେଇବି। ହେଲେ ଝିଅ! ଯେମିତି ମୁଁ କହିଲି ମା, ତୁମେ ଚିନ୍ତା କରନି, ମୁଁ ଫେରି ଆସିବି। ତା ପରଦିନ ସକାଳେ ସ୍ନୋଫ୍ଲେକ୍ ଏବଂ ରବ୍ ସେମାନଙ୍କ ସାଙ୍ଗମାନଙ୍କ ସହିତ ଖେଳିବାକୁ ନଦୀ କୂଳକୁ ଗଲେ। ସେଠି ଘାସ ଉପରେ ଖେଳି ଗୀତ ଗାଇ ସେମାନେ ସକାଳ ବିତେଇଲେ। ସୂର୍ଯ୍ୟ ଅଧିକ ଉଜ୍ଜ୍ୱଳ ହେବା କ୍ଷଣି ସ୍ନୋଫ୍ଲେକ୍ ତରଳିବାକୁ ଲାଗିଲା ଆଉ ନଦୀ ବନ୍ଧରେ ବସି ପଡ଼ିଲା। କିଛି ସମୟ ପରେ ସେ ତରଳି ପାଣି ହୋଇ ନଦୀ ପାଣିରେ ମିଶିଗଲା।
ଏଇ ସ୍ନୋଫ୍ଲେକ୍ କୁଆଡ଼େ ଗଲା?
ଏବେ ସେ ଏଇଠି ଥିଲେ ଠିକ। ସ୍ନୋଫ୍ଲେକ୍!
ସ୍ନୋଫ୍ଲେକ୍!
ପିଲାମାନେ ତାକୁ ଆଖପାଖରେ ଖୋଜିଲେ, ହେଲେ କେଉଁଠି ବି ପାଇଲେନି। ଠିକ୍ ସେତିକି ବେଳେ ରବ୍ ତା ନାଁ ଡକାଯାଉଥିବାର ଶୁଣିଲା। ରବ୍, ରବ୍!
ସେଇଟା ସ୍ନୋଫ୍ଲେକ୍ର ସ୍ୱର ପରି ଶୁଭୁଛି।
ମୁଁ ବି ତାହା ଶୁଣିଲି। ଲାଗୁଛି ଏହି ସ୍ୱର ନଈ ଭିତରୁ ଆସିଲା।
ସେମାନେ ନଦୀର ସେହି ସ୍ଥାନକୁ ଧାଇଁଗଲେ ଯେଉଁଠି ଏକ ସୁନ୍ଦରୀ ଝିଅକୁ ପାଣିରେ ଭାସୁଥିବାର ଦେଖିଲେ। ତାହା ସ୍ନୋଫ୍ଲେକ୍ ଥିଲା। ମାମାଙ୍କୁ କୁହ ଯେ ମୁଁ ଶୀଘ୍ର ଫେରିଆସିବି। ଏହି କ୍ଷଣି ମୁଁ ଜଳପରୀମାନଙ୍କ ସାଙ୍ଗରେ ଯାଉଛି। ଦ୍ୱନ୍ଦ୍ୱରେ ରବ୍ ତା ମୁଣ୍ଡକୁ କୁଣ୍ଡେଇଲା ଆଉ ନିଜ ମୁଣ୍ଡ ଟୁଙ୍ଗାରିଲା, ଆଉ ଏ ବିଷୟରେ ମାଙ୍କୁ କହିବା ପାଇଁ ଘରକୁ ଫେରସ୍ତ ଧାଇଁଗଲା। ଏଥିମଧ୍ୟରେ ସ୍ନୋଫ୍ଲେକ୍ ସ୍ରୋତ ସହ ବହିଲା ଓ ଜଳପରୀମାନଙ୍କ ସହ ଗଲା। ଦିନବେଳେ ସେ ବନ୍ଧ ଉପରେ ତା ସାଙ୍ଗମାନଙ୍କ ପାଖକୁ ଆସୁଥିଲା, ପିଇବା ପାଇଁ ଆଉ ଘରକୁ ନେବା ପାଇଁ ଲୋକମାନଙ୍କ ପାଖକୁ ପାଣି ଆଣୁଥିଲା। ଏଇ ନିଅ ମ୍ୟାଡାମ।
ଧନ୍ୟବାଦ ସାନ ଝିଅ।
ହଁ, ବନ୍ଦ କର।
ସବୁ ଭୂମି ଜୀବନରେ ପୂର୍ଣ୍ଣ ହେଲା ଯାହା ସେ ପାଣି ସହ ଆଣିଲା। ସେ ନଦୀ ସହ ବହୁଥିବାରୁ ଫୁଲ ଫୁଟିବା ଆରମ୍ଭ ହେଲା ଓ ଘାସମାନେ ଅଧିକ ସବୁଜ ହେଲେ। ପକ୍ଷୀମାନେ ସେମାନଙ୍କ ସୁମଧୁର ଗୀତ ଗାଇ ଏଣେ ତେଣେ ଉଡ଼ି ବୁଲିଲେ। ମାସ ମାସ ବିତିଗଲା ଆଉ ଖରାଦିନ ପାଖେଇ ଆସୁଥିଲା, ଯେଉଁଠି ଭୂମି ଉଷ୍ମତାରେ ପୂର୍ଣ୍ଣ ହେଉଥିଲା। ସୂର୍ଯ୍ୟଙ୍କ କିରଣ ଖେଳିବାକୁ ତଳକୁ ଆସିଲେ। ପିଲାମାନେ ବି ନଈ କୂଳରେ ଖେଳିଲେ। ସେମାନେ ଡେଇଁ ସ୍ନୋଫ୍ଲେକ୍ ସହ ପହଁରିଲେ, ପାଣି ସହ ଭାସି ବହିଗଲେ। ରବ୍ ପାଣିରେ ଉପରୁ ତଳକୁ, ତଳୁ ଉପରକୁ ବହୁଥିଲା।
ଏଥିରେ ବହୁତ ମଜା ଆସୁଛି।
ଏବେ ମୋର ଆକାଶ ପରୀମାନଙ୍କ ସହ ଉପରକୁ ଯିବାର ସମୟ ଆସିଛି। ଏଇଠି ମୁଁ ବାଷ୍ପୀଭୂତ ହୋଇ ଉପରେ ବାତାବରଣକୁ ଚାଲିଯିବି। ମୁଁ ପବନରେ ଉଡ଼ିବି ଆଉ ପବନ ସହ ବହିବି।
ହେଲେ ତୁ ଏଠି ଯିବୁ କାହିଁକି? ତୁ ଏଠି ରହି ଆମ ସହ ଖେଳି ପାରିବୁନି କି?
ଯଦି ମୁଁ ନ ଯାଏ, ପବନ ବହିବ ନାହିଁ ଆଉ ଫୁଲମାନଙ୍କର ପରାଗଣ ହୋଇପାରିବନି। ତୁମର ଶ୍ୱାସକ୍ରିୟା ପାଇଁ ତାଜା ପବନ ରହିବ ନାହିଁ। ଚିନ୍ତା କରନା, ମୁଁ ଶୀଘ୍ର ଫେରିଆସିବି। ଆଉ ତେଣୁ ସ୍ନୋଫ୍ଲେକ୍ ବାଷ୍ପୀଭୂତ ହୋଇଗଲା ଆଉ ଆକାଶକୁ ଉଠିଗଲା, ଗଛଗୁଡ଼ିକ ମଧ୍ୟ ଦେଇ ବହିଗଲା, ପବନ ସହ ଭାସିଗଲା। କର୍ଟ ଲନ୍ରେ ଘାସ କାଟୁଥିଲା। ତା ଦେହରେ ଘଷି ହୋଇ ମନ୍ଦ ପବନ ବହିଗଲା। ସେ ଉପରକୁ ଚାହିଁଲା ଆଉ ସ୍ନୋଫ୍ଲେକ୍କୁ ପବନରେ ଭାସୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। ହ୍ୟାଲୋ ବାବା।
ଓ ହ୍ୟାଲୋ ମୋ ଝିଅ ଓଲିଭିଆ, ଦେଖିବା ଆସ କିଏ ଆସିଛି।
ଓ, ତତେ ଦେଖି କେତେ ଆନନ୍ଦ ଲାଗୁଛି ତୁ ଜାଣିପାରିବୁନି। ଆଉ ପବନର ସହ ଉଡ଼ିବାରେ ବହୁତ ମଜା ଆସୁଛି। ମତେ ଦିନବେଳେ ସୂର୍ଯ୍ୟପରୀମାନଙ୍କ ସହ ଆକାଶ ସାରା ଉଡ଼ି ବୁଲିବାକୁ ମିଳେ, ଆଉ ରାତିରେ ପକ୍ଷୀମାନେ ଶୋଇବାକୁ ଯାଉଥିବା ବେଳେ ମତେ ଜଙ୍ଗଲରେ ଗଛମାନଙ୍କ ମଧ୍ୟ ଦେଇ ଉଡ଼ିବାକୁ ମିଳେ। ମୁଁ ଶୀଘ୍ର ଘରକୁ ଫେରିବି ମା ବାପା। ଶୀତଦିନ ପୂର୍ବରୁ ଅଳ୍ପ କେତେ ଦିନ ପାଇଁ ବାହାରେ ରହିବି। ସାବଧାନରେ ରହିବୁ ଝିଅ। ମନ୍ଦ ପବନର ସଙ୍ଗେ ସଙ୍ଗେ ସ୍ନୋଫ୍ଲେକ୍ ଆକାଶକୁ ଉଡ଼ିଗଲା। ଶେଷରେ ଶୀତଦିନ ଆସି ପହଞ୍ଚିଲା। ବରଫ ପଡ଼ିବାକୁ ଲାଗିଲା। ସହରକୁ ଧଳା ବରଫ ଚାଦରରେ ଢାଙ୍କିଦେଲା।
ମା, ବାପା, ବରଫ ପଡୁଛି, ବରଫ ପଡୁଛି। ସ୍ନୋଫ୍ଲେକ୍ର ଘରକୁ ଆସିବାର ସମୟ ହେଇଗଲାଣି।
ଶେଷରେ ମୁଁ ତା ପାଇଁ କିଛି ବିସ୍କୁଟ ତିଆରି କରିଛି। ସେମାନେ ଅଗଣାକୁ ଦୌଡ଼ିଗଲେ ତାଙ୍କ ଝିଅର ସ୍ୱାଗତ ପାଇଁ। ଠିକ୍ ସେତିକି ବେଳେ ବରଫ ଭିତରୁ ଆସିଲା ସ୍ନୋଫ୍ଲେକ୍। ପୂର୍ବ ଅପେକ୍ଷା ଅଧିକ ଲମ୍ବା ଦିଶୁଥିଲା। ସେ ତା ମାତା ପିତାଙ୍କ ପାଖକୁ ଧାଇଁଗଲା ଆଉ ତାଙ୍କୁ କୁଣ୍ଢେଇ ପକେଇଲା। ମୁଁ ଫେରି ଆସି ଅତି ଆନନ୍ଦିତ।
ଓ ମୋ ଛୋଟ ସ୍ନୋଫ୍ଲେକ୍, ମୁଁ ଅତି ଆନନ୍ଦିତ ଯେ ତୁ ଫେରି ଆସିଲୁ।
ତୁ ପୁଣି ଆମକୁ ଛାଡି ଚାଲିଯିବୁନି, ଯିବୁ କି?
ଆଉ ରବି, ମୁଁ ହେଉଛି ଜଳଚକ୍ରର ପରୀ, ଆଉ ମତେ ଖାସ କରି ପ୍ରକୃତି ମା ଏବଂ ପୃଥିବୀ ପରୀ ବାଛିଛନ୍ତି ଭୂମିକୁ ବର୍ଷ ସାରା ଜଳରେ ପୂର୍ଣ୍ଣ କରିବାକୁ। ତେଣୁ ସମୟ ବିତିବା ସଙ୍ଗେ ସଙ୍ଗେ ପ୍ରତି ଋତୁରେ ମୁଁ ଏହାର ଚକ୍ରରେ ପାଣିର ରୂପ ନେବି, ବରଫରୁ ପାଣି ପାଲଟିବି, ଯାହା ତାପରେ ଜଳୀୟ ବାଷ୍ପରେ ବାଷ୍ପୀଭୂତ ହୁଏ ଆଉ ବରଫ ଆକାରରେ ତଳକୁ ଫେରିଆସେ। ହେଲେ ଦୁଃଖ କରନି, ବର୍ଷ ସାରା ମୁଁ ଅନେକ ଆକାରରେ ତୁମମାନଙ୍କ ସହ ରହିବି। ଓ ମୋ ସାନ ଝିଅ, ଏବେ ତୁ ଭିତରକୁ ଆ, ମୁଁ ତୋ ପସନ୍ଦର ବିସ୍କୁଟ ସବୁ ତିଆରି କରିଛି। ଆଉ ତେଣୁ ସେମାନେ ଭିତରକୁ ଗଲେ ଓ ଚା ବିସ୍କୁଟର ଆନନ୍ଦ ନେଲେ। ଆଉ ସ୍ନୋଫ୍ଲେକ୍ ଜଳଚକ୍ରର ପରି ଭାବେ ଡାଙ୍କାଷ୍ଟରର ଲୋକମାନଙ୍କ ଜୀବନକୁ ଅବିରତ ଖୁସି ଆଣିଲା। ଗପଟି ସରିଲା।